ଓଡ଼ିଆ କ'ଣ ନେବେ?
ଆଜି ଆମେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ ଟିମ୍ ପହଞ୍ଚିଛି କଟକ 26 ନମ୍ବର ୱାର୍ଡ଼ର ବଗଳା ଠାକୁରାଣୀଙ୍କ ପାଖରେ, ଯେଉଁଠି ବର୍ତ୍ତମାନ ଆମ ସହିତ କଟକ ସିଏମ୍ସିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। କେବଳ ୱାର୍ଡ଼ ଅଫିସରକୁ ଛାଡ଼ି ତାଙ୍କର ଅନ୍ୟତ ଡ୍ୟୁଟି ଥିବାରୁ ସେ ବ୍ୟସ୍ତ ଅଛନ୍ତି, ଆଜି ସମୟ ଦେଇପାରିନାହାନ୍ତି। କାହିଁକି କଟକ ସିଏମ୍ସି ସ୍ୱଚ୍ଛ ସର୍ବେକ୍ଷଣରେ ପହଞ୍ଚି ପାରୁନାହିଁ, ତାର ଉପରେ ଆମର ଏଇ ଅଭିଯାନ। ଏ ଅଭିଯାନରେ ଆମେ ଆଜି ସମସ୍ତଙ୍କୁ ଏକା ସାଙ୍ଗେ ପାଇଛୁ। ଆଜି ପ୍ରଥମେ ଆମେ ଆଲୋଚନା କରିବା ଯାହା ସାନିଟାଇଜ ଇନ୍ସପେକ୍ଟର ଯିଏ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ଲେଙ୍କା, ତାଙ୍କୁ ପଚାରି ବୁଝିବା କେତୋଟି ପ୍ରଶ୍ନ। ଆସନ୍ତୁ ସାର୍, ନମସ୍କାର। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, କଟକ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇପାରୁନି, କେଉଁଠି ରହିଛି ସମସ୍ୟା ସାର୍?
ନାଇଁ, ସାମିଲ ହୋଇପାରୁନି ସେଟା କହିବାଟା ଅସ୍ୱଳ୍ପ। ସାମିଲ ହେଉଛି ଏବଂ ପ୍ରତ୍ୟେକ ଥର କମ୍ପିଟିସନରେ ଭାଗ ବି ନେଉଛି ଏବଂ ଡୋର୍ ଟୁ ଡୋର୍ ଯେଉଁ ଆମର କଲେକ୍ସନ୍ ଚାଲିଛି ଏବଂ ଡେ ଟୁ ଡେ ଏବଂ ସ୍ୱଚ୍ଛ ଭାରତ ମିଶନରେ ସ୍ତର ସ୍ତର ଉପରକୁ ଉଠି ଚାଲିଛି।
ସାର୍, ଲୋକମାନଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ରହୁଛି ଯେ ୱାର୍ଡ଼ ଅଫିସକୁ ୱାର୍ଡ଼ ଅଫିସର ଆସୁନାହାନ୍ତି, ସାନିଟାଇଜେସନ ଇନ୍ସପେକ୍ଟର ଯିଏ ସେ ସମୟରେ ସମୟ ଫିଲ୍ଡକୁ ଆସୁନାହାନ୍ତି, ଯେଉଁଥିପାଇଁ ଯେଉଁମାନେ ତଳିଆ କର୍ମଚାରୀ ଅଛନ୍ତି, ସୁଇପର ଅଛନ୍ତି, ସେମାନେ ଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି, କ'ଣ କହିବେ?
ଝଡ଼, ବର୍ଷା, ତୋଫାନ ଯାହା ହେଲେ ବି କଟକ ମହାନଗର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସଫେଇ କର୍ମଚାରୀ ସଦାବେଳେ କାର୍ଯ୍ୟରେ ନିୟୋଜିତ। ଯଦି ସଫେଇ କାର୍ଯ୍ୟ ନ ହୁଅନ୍ତା, ତାହେଲେ କଟକର ଲୋକ ବାହାରକୁ ବାହାରି ପାରନ୍ତେନି। ଆଉ ଯେଉଁ ୱାର୍ଡ଼ ଅଫିସ୍ ଖୋଲିଛି, ଏଟା ପୁରା ଗୋଟେ ଫିକ୍ସ ଟାଇମ୍ କରାଯାଇଛି। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ସେ ସମୟରେ ବର୍ତ୍ତମାନ କରୋନା ଟାଇମ୍ରେ ଯେଉଁ କୋଭିଡ଼-19 ସମୟରେ ଯେଉଁ ବର୍ତ୍ତମାନ ୱାର୍ଡ଼ ଅଫିସରଙ୍କୁ ଅନ୍ୟ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ଟିକେ ବ୍ୟତିକ୍ରମ ହେଇଥିଲା, ଭ୍ୟାକ୍ସିନେସନ୍ର ପ୍ରୋଗ୍ରାମ୍ ଥିଲା, କିନ୍ତୁ ୱାର୍ଡ଼ ଅଫିସ୍ ସଦାବେଳେ ଖୋଲା ରହୁଛି।
ଧନ୍ୟବାଦ। ଆମ ସହିତ ଅଛନ୍ତି ଆଉ ଜଣେ ସମାଜସେବୀ, ଯେ ପ୍ରତ୍ୟେକ ଦିନ ସକାଳେ ଉଠନ୍ତି ଏବଂ କଟକ ସହରର ସବୁ ଗଳି କନ୍ଦିକୁ ବୁଲନ୍ତି। ବେସିକାଲି ସେ ତାଙ୍କ ୱାର୍ଡ଼ 26 ନମ୍ବର ୱାର୍ଡ଼ରେ ସେ ଘରୁ ଘର ବୁଲିକି ଦେଖନ୍ତି, ପାଖ ପାଖକୁ ଦେଖନ୍ତି, କେଉଁଠି ଅଳିଆ ଆବର୍ଜନା ଜମା ହେଇଛି ତାକୁ ସେ ସିଏମ୍ସିର ଯେଉଁ କର୍ମଚାରୀ ତାଙ୍କୁ କୁହନ୍ତି। ସେ ଲୋକମାନଙ୍କୁ ମଧ୍ୟ ସଚେତନ କରିଥାନ୍ତି ସବୁବେଳେ, କେମିତି ଆମ ଏଇ ୱାର୍ଡ଼ଟି ସ୍ୱଚ୍ଛ ରହିବ। ଯଦି ଭଲ କାମ କରନ୍ତି, ସେ ତା ପାଇଁ କଟକ ସିଏମ୍ସି କମିଶନରଙ୍କୁ ଶୁଭେଚ୍ଛା ବାର୍ତ୍ତା ବି ପଠାନ୍ତି। ଯଦି କିଛି ଭୁଲ ବି ହୁଏ, ସେ ତାଙ୍କୁ ଜଣାନ୍ତି, ସେ ସମସ୍ୟା କେମିତି ସମାଧାନ ହେବ ତା ଦିଗରେ କାର୍ଯ୍ୟ କରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଦୀପକ କୁମାର ଗୁପ୍ତା, ଜଣେ ସମାଜସେବୀ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା 26 ନମ୍ବର ୱାର୍ଡ଼ର କ'ଣ କ'ଣ ସବୁ ସମସ୍ୟା ରହିଛି। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଆପଣ ସବୁଦିନ ସକାଳେ ହେଇ ଉଠିକି ଯେଉଁ ଲୋକମାନଙ୍କର ଦେଖନ୍ତି ଅଳିଆ ଆବର୍ଜନା ଏଠି ସେଠି ପଡ଼ୁଛି, ଆପଣ ଲୋକମାନେ ସଚେତନ କରନ୍ତି, କ'ଣ ଭାବୁଛନ୍ତି ଏମିତି କଲେ କ'ଣ ହେବ?
ମିର୍ଜା ଭାଇ, ମୁଁ କିଛି ଦିନ ନୂଆଦିଲ୍ଲୀରେ ଥିଲି, କିଛି ଦିନ ବମ୍ବେରେ ବି ଥିଲି। ସେଠି ସଫାସୁତୁରା ପାଇଁ ସେମାନେ ଏତେ ନିଜକୁ ନିଯୁକ୍ତି କରିଛନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ମୁଁ କହିଲି କାହିଁ ଏଠି ହେଇପାରିବନି? ଏଇ ଯେଉଁ ଅଳିଆ ନେବାର ଗୋଟେ ମୁଁ ଯୋଜନା ଆମର କମିଶନର ମ୍ୟାଡ଼ାମ୍ କହିଥିଲି, ଘରୁ ଘରୁ ଅଳିଆ ନିଅନ୍ତୁ, ଏବଂ ସେଟାକୁ ସେ କାର୍ଯ୍ୟକାରୀ କରିଛନ୍ତି। ଏବଂ ଯେଉଁମାନେ ଅଳିଆ ପକାଉନାହାନ୍ତି, ସେମାନେ ମୁଁ ଘରେ ଯାଇ ବୁଲିକି କହୁଛି, ଭାଇ, ଅଳିଆଟାକୁ ଗେଟ୍ ପାଖରେ ରଖିଦିଅ, ସେମାନେ ନେଇଯାଅ। ଆମ ଗେଟ୍ ଖୋଲିକି ସେମାନେ ନେଇଯାଆନ୍ତି। ଆଉ ଏଇ ଯେଉଁ ସ୍ୱାସ୍ଥ୍ୟ ସାଥୀ ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏମାନେ ଅହରହ କାର୍ଯ୍ୟ କରୁଛନ୍ତି। ଆଜି ସେମାନେ କାର୍ଯ୍ୟ ନ କରିଥିଲେ, ତାଙ୍କର ଉପରିସ୍ଥ ଅଧିକାରୀମାନେ ସହଯୋଗ ନ କଲେ, ଏ ୱାର୍ଡ଼ଟା ଏତେ ସୁନ୍ଦର ହେଇନଥାନ୍ତା।
କ'ଣ କଲେ ଲୋକମାନେ ଯେଉଁ ଅଳିଆ ଯେଉଁ ଏଠି ସେଠି ପକାଉଛନ୍ତି, କିଛି ଲୋକ ଦାବି କରୁଛନ୍ତି ଯେ ଫାଇନ୍ କରାଯାଉ, କିଛି ଲୋକ କହୁଛନ୍ତି ଯେ ନାହିଁ, ଆଉ କିଛି ଲୋକଙ୍କର ଗୋଟେ ଅଭ୍ୟାସ ହିଁ ବଶବର୍ତ୍ତୀ ହେଇଯାଇଛି। କ'ଣ କରାଯିଲେ, ଆପଣଙ୍କ ଯଦି ବୁଦ୍ଧିଜୀବୀ ହିସାବରେ କ'ଣ କହିବେ, କ'ଣ କରାଗଲେ ଯେ ଏମିତି ଆଉ ହେବନି କଟକ?
ଦେଖନ୍ତୁ, ଏଠି ଯେଉଁମାନେ ଅଛନ୍ତି, ଆମେ ପ୍ରଥମେ ତାଙ୍କୁ ବୁଝେଇବା, ବୁଝେଇ ସୁଝେଇ କହିବା। ମୁଁ ଦେଖିଲି ବୁଝେଇବା ଦ୍ୱାରା ଏଇ ଯେଉଁ ଛାତ ଉପରୁ ପକାଉଥିଲେ ସେଇଟା ପ୍ରାୟ ବନ୍ଦ ହେଇଗଲାଣି। ତେଣୁ ଆମେ ଆଗେ ବୁଝେଇବା, ବୁଝିକି ଯଦି ଜଣେ ଜାଣିଶୁଣି ବଦମାସି କରିବ, ପକେଇବନି, ସେତେବେଳେ ତାର ଫାଇନ୍ ବା କ'ଣ ଅଛି ବ୍ୟବସ୍ଥା ସିଏମ୍ସି ତାର କରିବ। ନଚେତ୍ ଆମେ ବୁଝେଇଲେ କେହି ଅରାଜି ହେବେ ବୋଲି ମୁଁ ଭାବୁନାହିଁ। ତେଣୁ ଏଥିପାଇଁ ଆମେ ସମସ୍ତେ ସଚେତନ ହେବା, ସମସ୍ତଙ୍କ ସହଯୋଗ ଦରକାର। ଏବଂ ଆପଣଙ୍କ ଯେଉଁ ସମ୍ବାଦ ମାଧ୍ୟମ ମିର୍ଜା ବାବୁ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଅଛନ୍ତି ପୂର୍ବତନ କର୍ପୋରେଟର ଏବଂ ବର୍ତ୍ତମାନ ୱାର୍ଡ଼ ସଭାପତି। ଆସନ୍ତୁ ଆମେ ତାଙ୍କଠୁ ପଚାରି ବୁଝିବା, ସିଏ ଯେତେବେଳେ ଥିଲେ, ଦାୟିତ୍ୱରେ ଥିଲେ, କେତେ ସଫାସଫି ହେଉଥିଲା, ଆଉ ବର୍ତ୍ତମାନ ତାଙ୍କର ଦାୟିତ୍ୱ ନଥିବା ସମୟରେ, କର୍ପୋରେଟର ଦାୟିତ୍ୱ ନଥିବା ସମୟରେ ସେ ୱାର୍ଡ଼ ସଭାପତି ଅଛନ୍ତି, କ'ଣ କ'ଣ ସମସ୍ୟା ସେ ଦେଖୁଛନ୍ତି ବର୍ତ୍ତମାନ ୱାର୍ଡ଼ରେ, ଆଉ କ'ଣ କରାଗଲେ ଏହାର ସମାଧାନ ହେଇପାରିବ, ଆସନ୍ତୁ ପଚାରି ବୁଝିବା। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ୱାର୍ଡ଼ ସଭାପତି, ୱାର୍ଡ଼ ବୁଲୁଥିବେ, ଲୋକମାନଙ୍କ ସହ ମିଶୁଥିବେ, ଲୋକଙ୍କର ବିଭିନ୍ନ ସମସ୍ୟା ଶୁଣୁଥିବେ, ଏଇ ସଫେଇ ଉପରେ କ'ଣ ମତାମତ ଦେବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ତ ୱାର୍ଡ଼ ସଭାପତି ଆପଣ କହିଲେ ଯେଉଁଟା, ଆମେ ଯେତେବେଳେ ଦାୟିତ୍ୱରେ ଥିଲୁ, ଆମର ଦାୟିତ୍ୱ କିଛି ନାହିଁ। ଆମର ଦାୟିତ୍ୱରେ ଲୋକଙ୍କ ପାଇଁ ଆମେ କେମିତିଆ କ'ଣ କରିବା, ଲୋକଙ୍କୁ କେମିତିଆ ବୁଝେଇବା। ବର୍ତ୍ତମାନ ଦେଖନ୍ତୁ, ଯେତିକି ଆମର ଏ ମ୍ୟୁନିସିପାଲିଟି ୱାର୍କର ସବୁ ଅଛନ୍ତି, କମ୍ ସେ କମ୍ ଆମକୁ 60% ଲୋକ ସଚେତନ ହେଲେଣି।
ଆଉ କିଛି ଦରକାର ହେଉଛି ସଚେତନ କରିବା ପାଇଁ, ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ଯାଇ ବୁଝେଇବା କି ଘରେ ଏସବୁ କଲେ ଆମକୁ ଡେଙ୍ଗୁ, ମ୍ୟାଲେରିଆ ଏସବୁରୁ ଆମେ ନିପାତ କରିପାରିବୁ। ତେଣୁ ଏସବୁ ଜିନିଷକୁ ଏବେ ଗାଡ଼ି ବୁଲୁଛି, ମୁଁ ସବୁଦିନ ମୋ ୱାର୍ଡ଼ ଭିତରେ ବୁଲିକି ମୁଁ ଲୋକଙ୍କୁ ବୁଝାଉଛି କି ଭାଇ, ଗାଡ଼ି ଆଉଛି, ଗାଡ଼ି ପାଇଁ ରଖ। କିଛି ଆମ ଓଡ଼ିଆର ପରମ୍ପରା ଅଛି ଯେ ନାଇଁ, ଗାଧେଇ ସାରିଲା ପରେ ପକେଇବେନି। ତେଣୁ ମୁଁ ଲେଙ୍କାବାବୁ ଥିଲେ, ତାଙ୍କୁ ବି ମୁଁ କହିଥିଲି ଯେ 2ଟା ଗାଡ଼ି କରନ୍ତୁ, ଯେଉଁଟା ଆମେ ସକାଳେ ବୁଲିଗଲେ ସେଇଟା ଟିକେ ଆମକୁ ସୁବିଧା ହୁଅନ୍ତା ଅଳିଆ ପକାଇବା ପାଇଁ। ତେଣୁ ବର୍ତ୍ତମାନ ଇଏ ଅଳିଆ ଉଠୁଛି ବହୁତ। ଏ ଏରିଆ ଆପଣ ସଫା ଦେଖିବେ, ମୁଁ ନା ତ କହିବିନି, ଗୋଟେ ଏରିଆରେ ଯେଉଁ ପିଲାଟା ଅଛି ସେ ବହୁତ ଭଲ, ଦୁଇଥର ଉଠଉଛି, ଗାଡ଼ି ବୁଲୁଛି। ତେଣୁ ଆମର ଏ ଏରିଆ ସଦାବେଳେ ଆମର ସଫା ରହୁଛି। ତେଣୁ ମୁଁ ଚାହୁଁଛି ଏଇଭଳିଆ ଆଉ ଟିକେ ସବୁଆଡ଼େ ସଚେତନ ହେବା ଦରକାର। ଯେଉଁ ସୁଇପର ମାନେ ଅଛନ୍ତି, ଆଉ ଟିକେ ଇଏ ଅଫିସର ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଲେଡ଼ିଜ୍ ମାନେ 2 3 ଜଣ ବୁଲୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେ ବି ମୋ ସାଙ୍ଗରେ ବୁଲିକି ଲୋକଙ୍କୁ ଘରେ ଘରେ ପଶିକି, ମୁଁ କହିଲି ମୁଁ ଟାଇମ୍ ଦେବି, ମୋ ସାଙ୍ଗରେ ଚାଲନ୍ତୁ, ଘରେ ଘରେ ପଶିକି ଆମେ ଯାଇ କହିବା ଯେ ଅଳିଆ ଗରାକ ଗାଡ଼ି ଆସିଲେ ପକେଇବା, ଆମେ ବାହାରେ ପକେଇବା।
ଆପଣ କହୁଛନ୍ତି ଯେ ସଚେତନ କରାଗଲେ ହେଇ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୁଁ ମଧୁସ୍ମିତା ବେହେରା, ଏ ୱାର୍ଡ଼ର ସ୍ୱଚ୍ଛସାଥୀ ଅଛି। ଆମେ ଚାରିଜଣ ସ୍ୱଚ୍ଛସାଥୀ ଅଛୁ।
କିଏ କିଏ ଅଛନ୍ତି ତାଙ୍କ ନାଁ?
ମଧୁସ୍ମିତା ବେହେରା, ମୁଁ ମଧୁସ୍ମିତା ସିଂ, ନରିକା ପତି ଆଉ ମେୟା ସୀତାରାଣୀ ମିଶ୍ର। ଆମେ
ମ୍ୟାଡ଼ାମ, କ'ଣ କହିବେ, ଆପଣ ଜଣେ ସ୍ୱେଚ୍ଛାସେବୀ ହିସାବରେ ମାନେ କଟକ ସହରକୁ ସଚେତନ କରିବା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି କି ଲୋକମାନେ ଏଠି ସେଠି ଅଳିଆ ନ ପକାନ୍ତି, କେମିତି କରୁଛନ୍ତି ଆପଣ କାର୍ଯ୍ୟ ଆଉ କେତେ ସଚେତନ ଅଛନ୍ତି କଟକବାସୀ? 26 ନମ୍ବର ୱାର୍ଡ଼ବାସୀ କେତେ ସଚେତନ?
ଆଗ ଅପେକ୍ଷା ତ ଲୋକ ବହୁତ ହେଲେଣି, କାରଣ ଆପଣ ବି ଆଗରୁ ଦେଖିଥିବେ, ଲୋକ ଯୋଉଠି ଯିବେ ଚାଲି ପାରିବେନି, ଏଠି ସେଠି ଅଳିଆ ଗଦା ହେଇଥିବ। ଏବେ ଡୋର୍ ଟୁ ଡୋର୍ ଆମେ ସମସ୍ତେ ଚାରିଜଣ ଯାକ ଡୋର୍ ଟୁ ଡୋର୍ ବୁଲି ବୁଲି ଲୋକମାନଙ୍କୁ ଆୱାର କରୁଛୁ ଯେ ରୋଡ଼ ଉପରେ ନ ପକେଇ ଇଭିନ୍ ଆମର ଯେଉଁ ରୋଡ଼ ସାଇଡ଼୍ରେ ଡଷ୍ଟବିନ୍ ରହୁଥିଲା, ଡଷ୍ଟବିନ୍ ବି ଉଠିଗଲାଣି, ଯେହେତୁ ଆମର ଗାଡ଼ି ଚାଲୁଛି।
କିଛି ଅମାନିଆ ଅଛନ୍ତି, କ'ଣ ଆପଣ ତା ବିଷୟରେ କ'ଣ କହିବେ? କାହାକୁ ଜଣାଉଛନ୍ତି ଆଉ କେତେ ସଚେତନ?
ଆମ ୱାର୍ଡ଼ର ସୁପରଭାଇଜର ଅଛନ୍ତି, ଜମାଦାର ଅଛନ୍ତି, SI sir, ସମସ୍ତେ ଆମେ ଗ୍ରୁପ୍ ହେଇକିନା ଟିମ୍ ୱାର୍କ ଗୋଟେ, ଆମର ଗୋଟେ ଟିମ୍ ୱାର୍କ କରୁଛୁ। ଟିମ୍ ୱାର୍କ SI sir ଯଦି କିଛି ଅସୁବିଧା ହେଲା, SI sir ସୁପରଭାଇଜରଙ୍କୁ ନେଇକିନା ବି ତାଙ୍କ ଘରକୁ ଆମେ ଯାଉ, କ'ଣ ପାଇଁ ଆପଣ ରାସ୍ତାରେ ପକାଉଛନ୍ତି। ତ ସେଥିପାଇଁ ଏଇଟା ତ ଆମର କଟକ ସହର କହିବାକୁ ଗୋଟେ ଭାଇଚାରା। ଆମେ ଯେତେ ଆୱାର କଲେ ବି ଯେପର୍ଯ୍ୟନ୍ତ ପଡ଼ୋଶୀ ପଡ଼ୋଶୀକୁ ଯେପର୍ଯ୍ୟନ୍ତ ଆୱାରନେସ୍ ନ କରିଛନ୍ତି, ସେପର୍ଯ୍ୟନ୍ତ ସେ ଆୱାର ହେବେନି। ଆମେ ଫିର୍ ବି ଆମ କର୍ତ୍ତବ୍ୟ କରୁଛୁ, ଡୋର୍ ଟୁ ଡୋର୍ ଆମେ ଆୱାରନେସ୍ କରିଚାଲିଛୁ।
ଥରେ ଥରେ ମ୍ୟାଡ଼ାମ, ବହୁତ ବହୁତ ଅଳିଆ ଲୋକମାନେ ନିଜର ଘର ଭଙ୍ଗା ଜିନିଷ କି ଗୋଡ଼ି ବାଲି ଏସବୁ ରାସ୍ତା ଉପରେ ପକେଇ ଦେଉଛନ୍ତି। 15 ଦିନ, 4 ଦିନ, 8 ଦିନ ଏମିତି ପଡ଼ି ରହୁଛି। କ'ଣ ପଦକ୍ଷେପ ନିଅନ୍ତି ଆପଣ?
ଏତେ ଦିନ ତ ଆମ ୱାର୍ଡ଼ରେ ପଡ଼ିକି ରହୁନି, କାରଣ ଆମ ସୁପରଭାଇଜର ଯିଏ ଅଛନ୍ତି, ଡେଲି ତାଙ୍କର ସକାଳୁ ଉଠିବେ ମାନେ ଡେଲି ଆଗ ୱାର୍ଡ଼ ବୁଲିବେ, ତାପରେ ଯାଇ ଯୋଉଠି କ'ଣ ଗଦା ହେଲା କ'ଣ ନାହିଁ। ଆମେ କହୁଛୁ ଏଇ ଘର ଲୋକ ପକେଇଛନ୍ତି, କ'ଣ ଅଛି, ପ୍ରାଇଭେଟଲି ଯିଏ ପକାଉଛନ୍ତି ତାଙ୍କର ଆମ ମ୍ୟୁନିସିପାଲିଟି ଥ୍ରୁରୁ ଅଛି, ରସିଦ ଫସିଦ କାଟିକିନା ସେ ଇଏ କରୁଛନ୍ତି। ତାପରେ ପୁଣି ଆମ ସୁପରଭାଇଜର ଯିଏ ଅଛନ୍ତି, ସେ ଟ୍ରାକ୍ଟର ଲଗେଇନା।
କହିବେ ଆପଣ ସୁପରଭାଇଜର ହିସାବରେ ୱାର୍ଡ ନମ୍ବର 26କୁ କେତେ କେମିତି ଦେଖିବାକୁ ଚାହୁଁଛନ୍ତି?
ୱାର୍ଡ଼ଟା 26 ନମ୍ବର ବହୁତ ଭଲ ଅଛି। ସଫେଇ ଅଛି, ମାଟି ଫାଟି ଅଳିଆ ଫଳିଆ କହିବେନି। ଆଉ ବହୁତ ଆମର ବି ଅଛନ୍ତି, ସେଟ୍ ଅଛନ୍ତି, ସକାଳୁ ଉଠି ଆମକୁ ମାଟି ଫାଟି ଦେଲା, ଛୋଟ ମୋଟ କିଛି neat and clean.
Sir, ବହୁତ ଆଡ଼େ ଆପଣଙ୍କର ଖୋଲା ବି ରହୁଛି, ଯେଉଁ ନାଳ ଖୋଲା ରହୁଛି। ଏବେ ଆମେ ଦେଖୁଥିଲୁ ବହୁତ ଜାଗାରେ ଖୋଲା ରହୁଛି।
ନାଳ ଖୋଲା ତ ରହୁଛି, ଆମେ ତାର କିଛି କରିପାରିବାନି। ନାଳ ଖୋଲା ରହୁଛି, ଆମେ ଅଳିଆଟା କାଢ଼ିବା କଥା ଆମେ କାଢ଼ୁଛୁ। ତା ପରଦିନ ନେକ୍ସଟ ଉଠିକି ସ୍ଲାବ୍ ଫ୍ଲାବ୍ କଥା ଆମେ ସେଇଟା କହିପାରିବାନି।
ଆଚ୍ଛା ସାର୍, ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ୱାର୍ଡ଼କୁ? ଆପଣ ଯେହେତୁ ସୁପରଭାଇଜର ଅଛନ୍ତି, ୱାର୍ଡ଼ର ଦାୟିତ୍ୱରେ ଅଛନ୍ତି, କେମିତି ଦେଖୁଛନ୍ତି, କ'ଣ କରାଗଲେ ଆପଣଙ୍କ ୱାର୍ଡ଼ ଆହୁରି ଆହୁରି ସୁନ୍ଦର ହେବ?
ଆମେ ସକାଳୁ ତ ଉଠିକି ଆଜ୍ଞା ୱାର୍ଡ଼ ବୁଲିବା, ଲୋକଙ୍କୁ କହିବା କେଉଁ ମାଟି ପଇଲା, କ'ଣ କଲା, ଛୋଟ ମୋଟ ଆମେ ଅଳିଆ ଉଠେଇବା କଥା ଆମେ ଉଠେଇବା। ଆଉ ଅବଶ୍ୟ ଅଛି, ଆମ ସ୍ୱଚ୍ଛତା ଯେଉଁମାନେ ଅଛନ୍ତି, ତାଙ୍କର ସବୁ ଅଳିଆ ଯେଉଁ ଦେଉନାହାନ୍ତି, ସେମାନେ ତା ଇଏ କରୁଛନ୍ତି। ଆଉ ଯେଉଁ ସ୍ଲାବ୍ କଥା ଆପଣ କହିଲେ, ସେ ସବୁ ଡ୍ରେନ୍ରେ ଯଦି ସ୍ଲାବ୍ଟା ପଡ଼ିଯିବ, ତାହେଲେ ଆମ ଅଳିଆଟା କିଛି ପଡ଼ନ୍ତାନି। ଅଧା ରହୁଛି ଫାଙ୍କା, ଅଧା ରହୁଛି, ସେ ଯାଇ ଫାଙ୍କା ଯାଇ ନଳାଟା ଲାଗିକି ରହିଲା, ବୁଝିପାରୁଛନ୍ତି? ଆଉ ସେ ସ୍ଲାବ୍ ବ୍ୟବସ୍ଥା ଟିକେ ହେଲା। ଆଉ ରୋଡ଼ ବି କିଛି ଖରାପ ଅଛି, ମାନେ ସୁଇପିଂ କରିକି ବି ନ କଲା ଲାଗୁଛି। ଅଳିଆ ନାହିଁ, କିନ୍ତୁ ସୁଇପିଂଟା ଦିଶୁନି ପାଗ। ଆମର ନାଇଟ୍ ସୁଇପିଂ ଆମର ହେଉଛି, ମେନ୍ ରୋଡ଼ ଯେତେ ନାଇଟ୍ ସୁଇପିଂ ଆମର ଚାଲିଛି।